Hello friends, welcome back to my channel. Friends, ଆପଣମାନଙ୍କୁ ଏକ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ କିଛି ନୂଆ ପ୍ରଶ୍ନ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ନେଇ ଆସିଛି, ଖାସ୍ କରି ଆପଣମାନଙ୍କ ପାଇଁ। ପୂର୍ବ କ୍ଲାସ୍ରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିଥିଲେ। ଯଦି ଆପଣମାନେ ପୂର୍ବ ଭିଡ଼ିଓଟିକୁ ଦେଖିନଥିବେ, ତେବେ ମୁଁ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇ ଦେଖିପାରିବେ। ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଚାଲନ୍ତୁ, ଏବେ କ୍ଲାସଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, What happens every 12 years in Puri? ପ୍ରଶ୍ନଟି ହେଉଛି, ପୁରୀରେ ପ୍ରତି 12 ବର୍ଷରେ କ'ଣ ହୁଏ? ଅପସନ୍ ଫାର୍ଷ୍ଟ, କାର୍ ଫେଷ୍ଟିଭାଲ ମାନେ ରଥଯାତ୍ରା। ଅପସନ୍ ସେକେଣ୍ଡ, ବ୍ରହ୍ମ ପରିବର୍ତ୍ତନ। ଅପସନ୍ ଥାର୍ଡ଼, ଚନ୍ଦ୍ରଭାଗା ଫେୟାର ମାନେ ଚନ୍ଦ୍ରଭାଗା ମେଳା। ଅପସନ୍ ଫୋର୍, ଏମାନଙ୍କ ଭିତରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସେକେଣ୍ଡ, ବ୍ରହ୍ମ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ, In which century Puri Jagannath Temple was built? ପ୍ରଶ୍ନଟି ହେଉଛି, କେଉଁ ଶତାବ୍ଦୀରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା? Option first, 11th century. Option second, 12th century. Option third, 13th century. Option four, 14th century. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସେକେଣ୍ଡ, 12th century. Puri Jagannath ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, The famous Nabakalebara festival belongs to which of the following states? ପ୍ରଶ୍ନଟି ହେଉଛି, ପ୍ରସିଦ୍ଧ ନବକଳେବର ପର୍ବ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅଟେ? Option first, Jharkhand. Option second, West Bengal. Option third, Andhra Pradesh. Option fourth, Odisha. ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଶା। ପ୍ରସିଦ୍ଧ ନବକଳେବର ପର୍ବ ଓଡ଼ିଶା ରାଜ୍ୟରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, How many number of gates are there in Jagannath Temple? ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରରେ କେତେ ସଂଖ୍ୟକ ଫାଟକ ରହିଛି? ଅପସନ୍ ଫାର୍ଷ୍ଟ, ଗୋଟିଏ। ଅପସନ୍ ସେକେଣ୍ଡ, ଦୁଇଟି। ଅପସନ୍ ଥାର୍ଡ଼, ତିନୋଟି। ଅପସନ୍ ଫୋର୍, ଚାରୋଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାରୋଟି। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପାର୍ଶ୍ୱରେ ଚାରୋଟି ଦ୍ୱାର ରହିଛି, ଯାହା ପୂର୍ବରେ ସିଂହଦ୍ୱାର, ପଶ୍ଚିମରେ ବ୍ୟାଘ୍ରଦ୍ୱାର, ଉତ୍ତରରେ ହସ୍ତୀଦ୍ୱାର ଏବଂ ଦକ୍ଷିଣରେ ଅଶ୍ୱଦ୍ୱାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ହେଉଛି, ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option first, Ananta Varma Chodaganga Deb. Option second, Yayati Keshari. Option third, Narasimha Deb one. Option four, Guru Ramdas. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫାର୍ଷ୍ଟ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who made Meghnath Pacheri of Puri? ପ୍ରଶ୍ନଟି ହେଉଛି, ପୁରୀରେ ମେଘନାଥ ପାଚେରୀ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ହେଉଛି, ପୁରୀରେ ମେଘନାଥ ପାଚେରୀ କିଏ ନିର୍ମାଣ କରିଥିଲେ? Option first, Ananta Varma Chodaganga Deb. Option second, Yayati Keshari. Option third, Narasimha Deb one. Option four, Guru Ramdas. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫାର୍ଷ୍ଟ, ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ। ପୁରୀ ମେଘନାଥ ପାଚେରୀ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, What is the name of the boundary wall around the Jagannath Temple at Puri? ପ୍ରଶ୍ନଟି ହେଉଛି, ପୁରୀର ଜଗନ୍ନାଥ ମନ୍ଦିର ଚାରିପାଖରେ ଥିବା ସୀମା କାନ୍ଥର ନାମ କ'ଣ? ଅପସନ୍ ଫାର୍ଷ୍ଟ, ଇନ୍ଦ୍ରଦ୍ୟୁମ୍ନ ପାଚେରୀ। ଅପସନ୍ ସେକେଣ୍ଡ, ମେଘନାଥ ପାଚେରୀ। ଅପସନ୍ ଥାର୍ଡ଼, ସେଫ୍ଟି ବାଉଣ୍ଡ୍ରି ବା ସୁରକ୍ଷା ସୀମା। ଅପସନ୍ ଫୋର୍, ଏମାନଙ୍କ ଭିତରୁ କେହି ନୁହେଁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସେକେଣ୍ଡ, ମେଘନାଦ ପାଚେରୀ। ପୁରୀର ଜଗନ୍ନାଥ ମନ୍ଦିର ଚାରିପାଖରେ ଥିବା ସୀମା କାନ୍ଥର ନାମ ହେଉଛି ମେଘନାଦ ପାଚେରୀ। ପରବର୍ତ୍ତୀ ପ୍ରଶ୍ନ, How many steps are there in Puri Jagannath Temple? ପ୍ରଶ୍ନଟି ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ କେତେ ସଂଖ୍ୟକ ପାହାଚ ଅଛି? ଆଉ ଥରେ ପ୍ରଶ୍ନଟି ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ କେତେ ସଂଖ୍ୟକ ପାହାଚ ଅଛି? ଅପସନ୍ ଏ 18ଟି, ଅପସନ୍ ବି 20ଟି, ଅପସନ୍ ସି 22ଟି, ଅପସନ୍ ଡି 25ଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 22ଟି। ପୁରୀ ଜଗନ୍ନାଥ ମନ୍ଦିରରେ 22ଟି ପାହାଚ ଅଛି। ପରବର୍ତ୍ତୀ ପ୍ରଶ୍ନ, Which place of Odisha is known as White Pagoda? ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ସ୍ଥାନ ଧଳା ପାଗୋଡ଼ା ଭାବରେ ଜଣାଶୁଣା? Option A Jajpur, option B Cuttack, option C Bhubaneswar, option D Puri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁରୀ। ପରବର୍ତ୍ତୀ ପ୍ରଶ୍ନ, Which of the following temple is called White Pagoda? ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିକୁ ଧଳା ପାଗୋଡ଼ା କୁହାଯାଏ? ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମନ୍ଦିର ମଧ୍ୟରୁ କେଉଁଟିକୁ ଧଳା ପାଗୋଡ଼ା କୁହାଯାଏ? Option A Jagannath Temple, option B Konark Temple, option C Mukteshwar Temple, option D ଏମାନଙ୍କ ଭିତରୁ କେହି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲକୁ ହ୍ୱାଇଟ୍ ପାଗୋଡ଼ା କୁହାଯାଏ ଏବଂ କୋଣାର୍କ ଟେମ୍ପୁଲକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, What is the height of Arun Stambha in meter? ପ୍ରଶ୍ନଟି ହେଉଛି, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଆଉ ଥରେ ପ୍ରଶ୍ନଟି ହେଉଛି, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? Option A 6 meter, option B 8 meter, option C 10 meter, option D 12 meter. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10 ମିଟର। ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 10 ମିଟର। ପରବର୍ତ୍ତୀ ପ୍ରଶ୍ନ, What is the height of Meghnath Pacheri at Puri Jagannath Temple? ପ୍ରଶ୍ନଟି ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ମେଘନାଦ ପାଚେରୀର ଉଚ୍ଚତା କେତେ? ଆଉ ଥରେ ପ୍ରଶ୍ନଟି ହେଉଛି, ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ମେଘନାଦ ପାଚେରୀର ଉଚ୍ଚତା କେତେ? Option A 16 foot, option B 18 foot, option C 20 foot, option D 22 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 20 ଫୁଟ। ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ମେଘନାଦ ପାଚେରୀର ଉଚ୍ଚତା ହେଉଛି 20 ଫୁଟ। ପରବର୍ତ୍ତୀ ପ୍ରଶ୍ନ, What is the height of Jagannath Temple? ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? Option A 45 metre, option B 55 metre, option C 65 metre, option D 75 metre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 65 ମିଟର। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଉଛି 65 ମିଟର। ପରବର୍ତ୍ତୀ ପ୍ରଶ୍ନ, What is the name of the pillar in front of the Singhadwar? ପ୍ରଶ୍ନଟି ହେଉଛି, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଆଉ ଥରେ ପ୍ରଶ୍ନଟି ହେଉଛି, ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଗରୁଡ଼ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥଙ୍କର ଶ୍ମଶାନର ନାମ କ'ଣ?
ଏହାର ଉତ୍ତରଟି ହେଉଛି କୋଇଲି ବୈକୁଣ୍ଠ। ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନର ନାମ ହେଉଛି କୋଇଲି ବୈକୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ, How many pots are cooked at once in Jagannath temple? ପ୍ରଶ୍ନଟି ହେଉଛି, ଜଗନ୍ନାଥ ମନ୍ଦିରରେ ଏକାଥରକେ କେତେ ହାଣ୍ଡି ରନ୍ଧାଯାଏ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଥରକେ କେତେ ହାଣ୍ଡି ରନ୍ଧାଯାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ସାତଟି, ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାତଟି। ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଥରକେ ସାତଟି ହାଣ୍ଡି ରନ୍ଧାଯାଏ। ପରବର୍ତ୍ତୀ ପ୍ରଶ୍ନ, What is the name of the flag flying in Nilachakra? ପ୍ରଶ୍ନଟି ହେଉଛି, ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? ଆଉ ଥରେ ପ୍ରଶ୍ନଟି ହେଉଛି, ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ କ'ଣ? Option A national flag, option B Patitapaban ବାନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପତିତ ପାବନ ବାନା। ନୀଳଚକ୍ରରେ ଉଡ଼ୁଥିବା ପତାକାର ନାମ ହେଉଛି ପତିତ ପାବନ ବାନା। ପରବର୍ତ୍ତୀ ପ୍ରଶ୍ନ, What is the name of the wheel on the Jagannath temple? ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ଆଉ ଥରେ ପ୍ରଶ୍ନଟି ହେଉଛି, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ନୀଳଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନୀଳଚକ୍ର। ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଥିବା ଚକ୍ରର ନାମ ହେଉଛି ନୀଳଚକ୍ର। ପରବର୍ତ୍ତୀ ପ୍ରଶ୍ନ, Which dynasty built the Jagannath temple at Puri? କେଉଁ ରାଜବଂଶ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଆଉ ଥରେ ପ୍ରଶ୍ନଟି ହେଉଛି, କେଉଁ ରାଜବଂଶ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଅପସନ୍ ଫାର୍ଷ୍ଟ ଚାଲୁକ୍ୟ ରାଜବଂଶ, ଅପସନ୍ ସେକେଣ୍ଡ ନନ୍ଦ ରାଜବଂଶ, ଅପସନ୍ ଥାର୍ଡ଼ ଶୁଙ୍ଗ ରାଜବଂଶ, ଅପସନ୍ ଫୋର୍ ଗଙ୍ଗ ରାଜବଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଫୋର୍ ଗଙ୍ଗ ରାଜବଂଶ। ଗଙ୍ଗ ରାଜବଂଶ ପୁରୀରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଫ୍ରେଣ୍ଡସ୍, ଆଜି ଆମେ ଏତିକିରେ କ୍ଲାସ୍ଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।